ହେଉଛି ଯେଉଁମାନେ ଜିରାଙ୍ଗର ଯେଉଁମାନେ ପିଲା ପାଠ ପଢ଼ନ୍ତି, ଦେଖୁଥିବେ। ବର୍ତ୍ତମାନ ଏଣ୍ଟ୍ରି କରୁଛି। ପଦ୍ମସମ୍ଭବ ମହାବିଦ୍ୟାଳୟ ଲେଖାହେଇଛି, ପଦ୍ମସମ୍ଭବ। ଚାଲନ୍ତୁ ଏଣ୍ଟ୍ରି କରିବା। କ'ଣ ଟିକେଟ୍ ଅଛି, କେତେ ପଇସା କ'ଣ ବୁଝିବା। ଭିତରକୁ ଯିବା। ଏଠି ଟିକେଟ୍ ଅଛି। ଟିକେଟ୍ ଭାଇନା କେତେ?
5 ଟଙ୍କା।
ଟିକେ ଗୋଟେ ମିନିଟ୍। ଆପଣମାନେ ଦେଖିଲେ, ଇଏ ଟିକେଟ୍ ଏଣ୍ଟ୍ରି ପ୍ରାଇସ୍ ହେଉଛି 5 ଟଙ୍କା। ଯେମିତିକି ଆପଣମାନେ ଭିତରକୁ ଯିବାକୁ ଗଲେ, ଚାଲନ୍ତୁ ଏଣ୍ଟ୍ରି କରିବା। ମହାବଳ ବାଘ ଏଠି ବସିଛନ୍ତି। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବାକୁ ଚାଲିଲି। ଇଏ ହେଉଛି ମହାବିଦ୍ୟାଳୟ, ଯେଉଁମାନେ ନେପାଳମାନେ ପଢ଼ାନ୍ତି। ଲେଖିଛନ୍ତି ଗୁରୁ ପଦ୍ମଙ୍କ ମହାବିଦ୍ୟାଳୟ ପଦ୍ମସମ୍ଭବ। ଦେଖୁଛନ୍ତି, ସବୁ ବ୍ୟୁଟିଫୁଲ୍ ହେଇଛି। ବଢ଼ିଆ ଲାଗୁଛି ନା? ଏଇଠି ତାଙ୍କମାନଙ୍କର ପିଲାଙ୍କ ପାଠ ପଢ଼ାପଢ଼ି ଚାଲିଛି ନେପାଳଙ୍କର। ଇଏ ସବୁ ସ୍କୁଲ ଆପଣ ଦେଖୁଛନ୍ତି, ଦୁଇପଟେ ସ୍କୁଲ। ଆଗକୁ ବଢ଼ିବା। ଇଏ ହେଉଛି ତାଙ୍କ ସ୍କୁଲ, ମହାବିଦ୍ୟାଳୟ। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ମୁଁ ଏଣ୍ଟ୍ରି କରୁଛି। ବହୁତ ସାରା ପର୍ଯ୍ୟଟକ ଆସନ୍ତି ଏଇଠି। ଦେଖନ୍ତୁ, ବହୁତ ସାରା ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ। ଆପଣମାନଙ୍କୁ ମିଳିଯିବ ଇଏ 500ରେ। ଯେଉଁ ଛୁଆ ଦେଖୁଛନ୍ତି, ଏଭ୍ରି ଦେଖୁଛନ୍ତି, ଛୋଟ ଛୁଆ, କ୍ୟୁଟ୍ ହେଇଛି। ଭିତରକୁ ପଶିବା, କ'ଣ ଚାଲିଛି, କ'ଣ ହେଇଛି ଦେଖିବା। ଏଇଟା ଆସିଲେ ନିଶ୍ଚୟ ଚପଲ ଥୋଇବାକୁ ପଡ଼େ। ଚପଲ ଥୋଇ ଦେଖିବା କ'ଣ ହେଉଛି ଭିତରକୁ। ଆପଣମାନେ ଦେଖୁଥିବେ, ଇଏ ହେଲା ସେଇ ଚୀନର ମନ୍ଦିରର ମହାଦେବ ବସିଛନ୍ତି। ଦେଖନ୍ତୁ ଭିତରେ କେମିତି ସଜାସଜି ହେଇଛି। ଏସବୁ ପେ କରନ୍ତି ଏଠି ବସିକି ତାଙ୍କର। ବଢ଼ିଆ ଲାଗୁଛି ନା? ଇଏ ତାଙ୍କର ମହାପ୍ରଭୁ। ଭିତରେ ଏମିତିକି ଦୃଶ୍ୟ, ଭିତରର ବଢ଼ିଆ ସୁବିଧା ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ପୁରା ରାଉଣ୍ଡ ମାରିକି ଦେଖାଉଛି ଆପଣମାନଙ୍କୁ। ବହୁତ ଭଲ ଭାବରେ ପେଣ୍ଟିଂ ହେଇଛି ଜାଗାରେ। ସୋ ଏକ୍ସଲେଣ୍ଟ। ଦେଖୁଛନ୍ତି, ଏତେ ବ୍ୟୁଟି ହେଇଛି। ଦେଖନ୍ତୁ ବାହାର ଦୃଶ୍ୟ କିଛି ଏମିତି। ଇଏ ମହାବିଦ୍ୟାଳୟ, ତାଙ୍କ ପିଲା ପାଠ ପଢ଼ନ୍ତି, ଏମିତି ପବ୍ଲିକ ବି ପଢ଼ନ୍ତି। ବହୁତ ବଡ଼ ଏରିଆରେ ହେଇଛି, ଆପଣ ଦେଖିପାରୁଥିବେ। ଗୋଟେ କ୍ୟୁଟ୍ ହେଇଛି। ଆଉ ଏଇଟା ପର୍ଦ୍ଦା ଏମିତି ପଡ଼ିଯାଇଛି। ଆପଣମାନେ ଦେଖୁଥିବେ, ମୁଁ ଭିଡ଼ିଓ ଆପଣଙ୍କୁ କଲି, ଏଇଟା ପର୍ଦ୍ଦା ପଡ଼ିଯାଇଛି ବର୍ତ୍ତମାନ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ବହୁତ ବଢ଼ିଆ ଲାଗିବ। କେମିତି ଆସିଲି, କେଉଁଠି ଆସିଲି, କ'ଣ କଲି ଜଣାପଡ଼ିବ ଆପଣମାନଙ୍କୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ଚାଇନା ମନ୍ଦିର। ମୁଁ ଆଜି ଚାଇନା ପଳେଇ ଆସିଛି, ଚାଇନା ପଳେଇ ଆସିଛି। ଆପଣମାନେ ଦେଖୁଥିବେ, ଟିକେ ଜୁମ୍ କରିଦେଉଛି। ଆପଣମାନେ ଦେଖୁଥିବେ, ଚାଇନା ମନ୍ଦିର ପଳେଇ ଆସିଛି। ଚାଇନା ମନ୍ଦିର ଦେଖାହେଉଛି ଏଠି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ବହୁତ ଇଣ୍ଟରେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା। ଆପଣ ଜିରାଙ୍ଗ ଆସୁଛନ୍ତି, ଦେଖୁଛନ୍ତି ଜିରାଙ୍ଗ। ଜିରାଙ୍ଗ ଆସିଲା ପରେ ଏଇଠି ସବୁ ଗାଡ଼ି ରହିପାରିବ, ଯେମିତିକି ପାର୍କିଂ ଫାର୍କିଂ ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ବାଇକ୍ ରଖିପାରିବେ, କାର୍ ରଖିପାରିବେ, ଯେମିତି ମୋ କାର୍ ରଖିଛି। ଦେଖନ୍ତୁ, ଏଠି ଖାଇବାକୁ ଆପଣମାନଙ୍କୁ ବହୁତ ଭଲ। ଦୁଇଟା ଜାଗା ଆପଣ ଦେଖୁଛନ୍ତି ସାମ୍ନାରେ, ଖାଇବାକୁ ଭଲ ଜିନିଷ ମିଳିଯିବ, ଯେମିତିକି ସ୍ନାକ୍ ସବୁ କିଛି, ଫାଷ୍ଟଫୁଡ଼୍ ସବୁ ମିଳିଯିବ। ଦେଖିଲେ, କୌଣସି ପ୍ରୋବ୍ଲେମ୍ ହେଉନି। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା। ଏଇ ସେଇ ନେପାଳ ମନ୍ଦିର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଇଏ ହେଉଛି ସେଇ ଅଷ୍ଟସ୍ତମ୍ଭ ଆକୁ କହନ୍ତି। ବହୁତ ପ୍ରକାର ବହୁତ କଥା କହନ୍ତି। ହେଲା, ଇଏ ଅଟୋମେଟିକ୍ ଏମିତି ମୁଭ୍ କରେ, ଅଟୋମେଟିକ୍ ଏମିତି ମୁଭ୍ କରେ, ମାନେ ରାଉଣ୍ଡ କରେ। ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଅଟୋମେଟିକ୍ ଏଇଟା ହୁଏ। ହଁ, ନାଇଁ, ଦେଖନ୍ତୁ, ଆପଣ ଟିକେ ବୁଲିଲା ପରେ ବି ସେ କଣ୍ଟିନ୍ୟୁ ଧୀରେ ଧୀରେ ବୁଲି ଚାଲିବ। ଏ ସେଇ ନେପାଳର ମନ୍ଦିର ଦୃଶ୍ୟ କେଉଁଠି ଅଛି, ଆପଣ ଲାଷ୍ଟ ଦେଖିବେ। କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ମନ୍ଦିରର ଏଇଟା ଚାରିପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ତାଙ୍କ ଭାଷାରେ କିଛି ଲେଖା ହେଇଛି, ଦେଖନ୍ତୁ। ମୁଁ ତ ଜାଣିନି ନେପାଳଙ୍କ ଭାଷାରେ କ'ଣ ଅଛି। ବହୁତ ସାରା ପବ୍ଲିକ୍ ଆସନ୍ତି ଦେଖା ଏ ମନ୍ଦିର ଦର୍ଶନ କରିବା ପାଇଁ। ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଇଏ ଦେଖୁଛନ୍ତି, ମୁଁ ନେପାଳ ଆସିଯାଇଛି ବୁଲିବା ପାଇଁ, ଯେଉଁଟାକି ନେପାଳ ଯେଉଁ ମନ୍ଦିର ଥାଏ, ଆପଣମାନେ ଦେଖୁଥିବେ। ଏସବୁ ସେଇ ଛୋଟ ଛୋଟ ମିନି ମିନି ମନ୍ଦିର ନେପାଳର। ଏଠି ପୂଜା ଚାଲେ। ଚାଲନ୍ତୁ ଆଗକୁ ବଢ଼ିବା। ଇଏ ବଢ଼ିଆ ବୁଲୁଛି। ବର୍ତ୍ତମାନ କଲର୍ ଚାଲିଛି, କଲର୍ ଲାଗୁ ଛାଡ଼ି ଯାଇଥିଲା, କଲର୍ ସବୁ ଚାଲିଛି। ଦେଖନ୍ତୁ ନେପାଳ ମନ୍ଦିର।